1817 ମସିହାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦିଆଯାଉ। ଦ୍ୱିତୀୟ, ବରୁଣେଇଠାରେ ଶିଳାନ୍ୟାସ ସ୍ଥାନକୁ ଯଥାଶୀଘ୍ର ବିନା ମୂଲ୍ୟରେ ପ୍ରଦାନ କରାଯାଉ। ନଚେତ୍ ଆସନ୍ତା 24 ତାରିଖ ଦିନ ଆମେ ଦିଲ୍ଲୀ ଯିବୁ, ସେଠି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ, ପ୍ରୟୋଜନ ହେଲେ ପାର୍ଲାମେଣ୍ଟ ଘେରାଉ କରିବୁ।
ଇଏ ହେଉଛି ତୃତୀୟ ବାର ଘେରାଉ। ଆଜି ଆମେ 5000 ପାଇକ ଆଇଛୁ ଆମ ନ୍ୟାଯ୍ୟ ଦାବି ପାଇଁ। ବ୍ରିଟିଶ ବିରୁଦ୍ଧରେ ପ୍ରଥମେ ପାଇକ ଆନ୍ଦୋଳନ ହେଇଥିଲା 1817, 1857 ହେଇଥିଲା ସିପାହୀ ବିଦ୍ରୋହ। ଏ ନରେନ୍ଦ୍ର ମୋଦି, ଏ ନବୀନ ପଟ୍ଟନାୟକ, ତମେ ନିଜେ ଡାକିଥିଲ ରାଷ୍ଟ୍ରପତି କି ଭୂମି ପୂଜା କରିଥିଲ ବରୁଣେଇରେ, ଦିଲ୍ଲୀରେ କହିଥିଲ 1817 ପାଇକ ବିଦ୍ରୋହ ହେଉଛି ପ୍ରଥମ ସଂଗ୍ରାମ। ଆମେ ପ୍ରକାଶ ଶ୍ରୀଚନ୍ଦ୍ରଙ୍କ ନେତୃତ୍ୱରେ ସବୁ ପାଇକ ଆଇଛୁ। ଆମେ ଅନୁରୋଧ କରୁଛୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ତୁରନ୍ତ ଆମ ପାଇକ ସମ୍ମାନ ଆମକୁ ଫେରାଇ ଦିଅ। ପ୍ରଥମ ସଂଗ୍ରାମ ପାଇକ ବିଦ୍ରୋହ 1817 ଘୋଷଣା କର।
ବିଗତ 2 ବର୍ଷ ହେଲା ଆମର ଏ ଶୋଭାଯାତ୍ରା, ଏ ରାଲି ଚାଲି ଆସିଛି। ଖୋର୍ଦ୍ଧା ପାଖରେ 4-5 ଥର ହେଇଗଲାଣି, ଭୁବନେଶ୍ୱର ପାଖରେ 4-5 ଥର ହେଇଗଲାଣି। ଆମର ଦାବିକୁ ଏଠି ସରକାର ପୂରଣ କରୁନାହାନ୍ତି। ଆମର ଦାବି ଦୁଇଟି ଅଛି। 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ପରିଗଣିତ କରାଯାଉ। ଦ୍ୱିତୀୟ ଦାବି ହେଲା, କେନ୍ଦ୍ର ସରକାର ଓ ରାଷ୍ଟ୍ରପତି ଯେଉଁ ଆସି ଶିଳା ଉନ୍ମୋଚନ କଲେ ମା ବରୁଣେଇଙ୍କ ପୀଠ ପାଖରେ, ତାର କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଉ। ରାଜ୍ୟ ସରକାର ଏଠି କହୁଛନ୍ତି କେନ୍ଦ୍ର ସରକାର କାମ କରୁନାହାନ୍ତି, ଡେରି କରୁଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ଏଠି କାମ ଆମକୁ ଜମି ଯୋଗାଇ ଦେଇପାରୁନାହାନ୍ତି। ତେଣୁକରି ଏ ଦୁହେଁ ଦୁହେଁଙ୍କ ସରକାର କଥା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି। ମହାତ୍ମା ଗାନ୍ଧୀକୁ ଅନୁସରଣ କରି ଆମେ ଅହିଂସା ମାର୍ଗରେ ଯାଉଛୁ। ନା ଆମେ ଏଠି ଅଣ୍ଡାମାଡ଼ କରୁଛୁ, ନା ଆମେ ଏଠି ବ୍ୟାରିକେଡ଼ ଭାଙ୍ଗୁଛୁ। ଆମର ଅହିଂସା ଆନ୍ଦୋଳନକୁ ଯଦି ଆପଣ ସରଳତା ଭାବେ ନେବେ, ଏ ଅହିଂସା ଆନ୍ଦୋଳନ ହିଂସାରେ ପହଞ୍ଚିବ। ଆସନ୍ତା ଜାନୁଆରୀ 24 ତାରିଖ ଦିନ ଆମେ ଦିଲ୍ଲୀ ଘେରାଉ କରିବୁ।
ମୁଁ ପ୍ରଥମେ ପରିଚୟ ଦେଇଦେଉଛି। ମୁଁ ସ୍ମିତା ସାମନ୍ତ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟଙ୍କର ମୁଁ ଗ୍ରେଟ୍ ଗ୍ରାଣ୍ଡ ଡଟର। ଖୋର୍ଦ୍ଧାର କୁରାହାଡ଼ମଲ୍ଲରେ ଆମର ନିବାସ। ମୋ ଫାଦର ଜଷ୍ଟ ଅଭି ଏକ୍ସପାୟାର୍ଡ କର ଗଏ, ତ ମୁଁ ଦିଲ୍ଲୀରେ ରୁହେ। 27 ତାରିଖରେ ଯେଉଁ ପାଇକ ବିଦ୍ରୋହ 1817ରେ ଯେଉଁ ହେଇଥିଲା ପାଇକ ବିଦ୍ରୋହ, ତାର ସ୍ୱୀକୃତି ଆଜି ଯାଏଁ ଇଏ ନବୀନ ସରକାର ଆମକୁ ଦେଇନି। ଲୋକମାନେ ଓଡ଼ିଆ ବ୍ଲଡ଼କୁ ସେ ଶୋଷିକି ଜାଣିଗଲେଣି କେମିତି ଏକ୍ସପ୍ଲୋଇଟେସନ୍ ଲୋକକୁ କରାଯାଏ, ଦବେଇକି ତାଙ୍କୁ କେମିତି ରଖାଯାଏ। ସେଥିପାଇଁ ଆମେ ଆଜି ଏ ଆନ୍ଦୋଳନକୁ 17ରେ କରିଥିଲୁ, ଡିସେମ୍ବର 17ରେ, ଡିସେମ୍ବର 27ରେ ପୁଣି ଲୋକଙ୍କୁ ଜଗାଉଛୁ କି ଆମେ ଆମର ଯେଉଁ ଦାବି ପୂରଣ ନହେଲେ ଆମେ ନବୀନ ଘେରାଉ କରିବୁ, ଦିଲ୍ଲୀରେ ପୁଣି ଇଣ୍ଡିଆ ଗେଟ୍ ଆଗରେ ଇଏ ଆନ୍ଦୋଳନକୁ ଜାରି ରଖିବୁ। ଆମେ ସରକାରକୁ ଚେତାଉଛୁ, ନବୀନ ସରକାରକୁ, ଆଉ ତମର ଏବେ ଅବସାନ ହେଲା, ଏଇ 2022ରେ ଆପଣ ଯିବେ।
ରାଜ୍ୟପାଳ ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବି ଗଞ୍ଜାମ। ଆମର ପାଇକ ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ବ୍ରିଟିଶକୁ ତଡ଼େଇଥିଲେ। ଏଣୁ ସେ ସିପାହୀ ବିଦ୍ରୋହକୁ ପ୍ରଥମ ମାନ୍ୟତା ଦେଇଛନ୍ତି। ଏଣୁ କେନ୍ଦ୍ର ସରକାର ପାଖରେ ଆମର ରାଜ୍ୟବାସୀ, ଓଡ଼ିଶାବାସୀମାନେ ଦାବି ରଖୁଛୁ, ଗଣମାଧ୍ୟମ ଜରିଆରେ, ଗଣମାଧ୍ୟମ ଯେଉଁ ତୃତୀୟ ନେତ୍ର, ଚତୁର୍ଥ ସ୍ତମ୍ଭ, ପଞ୍ଚମ ବେଦ, ଷଷ୍ଠ ଇନ୍ଦ୍ରିୟ, ଏଣୁ ଆପଣ ମାଧ୍ୟମରେ କେନ୍ଦ୍ର ସରକାର ଦାବି ରହିବ ଯେ ପାଇକ ବିଦ୍ରୋହ ଅଛି ପ୍ରଥମ ସ୍ୱାଧୀନତା ମାନ୍ୟତା ଦେବା ପର୍ଯ୍ୟନ୍ତ ଆମର ଏହି ସଂଗ୍ରାମ ଜାରି ରହିବ।